ହାର୍ଟ ଆଟାକ୍ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ପ୍ରତିବର୍ଷ ହାର୍ଟ ଆଟାକ୍ କାରଣରୁ ବିଶ୍ୱରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଛି। ତେବେ ଆଜି ଆମେ ହାର୍ଟ ସହିତ ଜଡ଼ିତ ଏକ ରୋଗ ସାଇଲେଣ୍ଟ ହାର୍ଟ ଆଟାକ୍ ବିଷୟରେ କହିବୁ। ଏହାକୁ ନେଇ ଅନେକ ଲୋକ ସଚେତନ ନଥାନ୍ତି। ରକ୍ତ ଜମାଟ ବାନ୍ଧିବା ହେତୁ ହାର୍ଟ ପର୍ଯ୍ୟନ୍ତ ରକ୍ତ ପହଞ୍ଚିପାରେ ନାହିଁ, ଯାହାଫଳରେ ଛାତିରେ ବେଳେବେଳେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏହା ଲୋକଙ୍କୁ ନୀରବତାର ସହିତ ଶିକାର କରିଥିବାରୁ ଏହାକୁ ସାଇଲେଣ୍ଟ ହାର୍ଟ ଆଟାକ୍ କୁହାଯାଏ। ସାଇଲେଣ୍ଟ ହାର୍ଟ ଆଟାକ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହାର ଧାରଣା ମଧ୍ୟ ନଥାଏ, ଯାହାଦ୍ୱାରା କି ବ୍ୟକ୍ତି ଜଣକ ଏହା ଚିକିତ୍ସା କରିପାରିନଥାଏ। ତେଣୁ ଏହାକୁ ସବୁଠାରୁ ଭୟଙ୍କର ବୋଲି କୁହାଯାଏ। ସାଇଲେଣ୍ଟ ହାର୍ଟ ଆଟାକ୍ରେ ପେଟ, ବେକ, ପିଠି ଓ ମାଢ଼ିରେ ମଧ୍ୟ ଯନ୍ତ୍ରଣା ଅନୁଭୂତ ହୁଏ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସହ ଦୁର୍ବଳ ମଧ୍ୟ ଲାଗିଥାଏ। ରୋଗୀ ଜଣକୁ ବାନ୍ତି, ମୁଣ୍ଡବ୍ୟଥା, ଅଧିକ ଝାଳ ହେବା ସହିତ ମନ ବିଚଳିତ ହୋଇଥାଏ। ହାର୍ଟରେ ବିଶେଷ ଯନ୍ତ୍ରଣା ହେଉନଥିବାରୁ ଏହାକୁ ବ୍ୟକ୍ତି ଜଣକ ହାର୍ଟ ଆଟାକ୍ ବୋଲି ଜାଣିପାରିନଥାଏ। ହାର୍ଟରେ ଅକ୍ସିଜେନର ଆବଶ୍ୟକତା, ଶରୀରର ତାପମାତ୍ରା ଅସାମାନ୍ୟ ଭାବେ କମ୍ ହେବା, ବାୟୁ ପ୍ରଦୂଷଣ, ଡାଇବେଟିସ୍, କୋଲେଷ୍ଟ୍ରଲର ମାତ୍ରା ବଢ଼ିବା ଆଦି ହାର୍ଟ ଆଟାକ୍ ସମସ୍ୟା ବଢ଼ିବାର ମୁଖ୍ୟ କାରଣ। ସାଧାରଣତଃ କିଛି ଲୋକ ଛାତିରେ ଯନ୍ତ୍ରଣାକୁ ହିଁ ସାଇଲେଣ୍ଟ ହାର୍ଟ ଆଟାକ୍ ଭାବି ନେଇଥାନ୍ତି। ଏପରି ନକରି ସମସ୍ତ ଲକ୍ଷଣ ପ୍ରତି ଧ୍ୟାନ ଦେବା ସହ ଯନ୍ତ୍ରଣା ଅନୁଭୂତ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ହାର୍ଟ ଆଟାକ୍କୁ ରୋକିବା ପାଇଁ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ ବହୁ ସମୟରେ ରୋଗୀର ହାର୍ଟ ପମ୍ପିଂ କାପାସିଟି କମିଯାଇଥାଏ, କିନ୍ତୁ ଶରୀରରେ କୌଣସି ପରିବର୍ତ୍ତନ ଦେଖାଯାଇନଥିବାରୁ ତାହା ଭିତରୁ ହିଁ ହାର୍ଟ ଆଟାକ୍ର ବିପଦକୁ ବଢ଼ାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ସାଇଲେଣ୍ଟ ହାର୍ଟ ଆଟାକ୍ର ବିପଦ ବେଶୀ ଥାଏ। ପାଖାପାଖି 60 ବର୍ଷ ବୟସର ଡାଇବେଟିସ୍ ରୋଗୀଙ୍କ ପାଖରେ ହାର୍ଟ ଆଟାକ୍ର ବିପଦ 10% ଥିବାବେଳେ 70 ବର୍ଷ ବୟସର ରୋଗୀଙ୍କଠାରେ 25% ଓ 80 ବର୍ଷ ବୟସର ରୋଗୀଙ୍କଠାରେ ହାର୍ଟ ଆଟାକ୍ ହେବାର ବିପଦ 37% ଅଧିକ ଥାଏ। Bureau report, HMTV Odia.